ରାଜ୍ୟରେ ଚାଲୁ ରହିଛି ବିଏସ୍କେୱାଇ। ଯେଉଁ ଦ୍ୱନ୍ଦ୍ୱ ଜାରି ରହିଥିଲା, ତାହା ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ଆସୁଛି ଯେ ସମସ୍ୟା ପାଇଁ ଟେଲିଫୋନ୍ ନମ୍ବର ଜାରି ହୋଇଛି। 104, 104 ନମ୍ବର ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ ଏବଂ କୌଣସି ବି ବ୍ୟକ୍ତିଙ୍କୁ ଯଦି ବିଏସ୍କେୱାଇ ଯୋଜନା ନେଇ କୌଣସି ବି ପ୍ରକାରର ଦ୍ୱନ୍ଦ୍ୱ ରହିଥିବ, ସେମାନେ ଏହି ହେଲ୍ପଲାଇନ୍ ନମ୍ବରରେ ଫୋନ୍ କରି ସମସ୍ତ ତଥ୍ୟ ପାଇପାରିବେ। ସମସ୍ୟା ପାଇଁ ଇଏ ଟେଲିଫୋନ୍ ନମ୍ବର ଜାରି କରାଯାଇଛି, 104 ରହିଛି ଏ ନମ୍ବର। ଗତକାଲିଠାରୁ ବିଏସ୍କେୱାଇ ଯୋଜନାର କାର୍ଯ୍ୟକାରିତାକୁ ନେଇ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଏହାପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗୋଟେ ସ୍ପଷ୍ଟ ମଧ୍ୟ ତଥ୍ୟ ରଖାଯାଇଥିଲା, କିନ୍ତୁ ଏସବୁ ଭିତରେ ସାଧାରଣ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ଜାରି ରହିଥିଲା। ଯାହା ତଥ୍ୟ କହୁଛି ଯେ ପ୍ରତି ମାସ ପାଖାପାଖି 45 ଲକ୍ଷ ଲୋକ ଓଡ଼ିଶାର ବିଏସ୍କେୱାଇ ଯୋଜନାର ଲାଭ ପାଇଥାନ୍ତି। ଆଉ ସେଇ ଲୋକମାନଙ୍କ ଭିତରେ ଇଏ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ରହିଛି ଯେ ବିଏସ୍କେୱାଇ ଚାଲୁ ରହିବ ନା এই ସୁବିଧା ବନ୍ଦ ହୋଇଯିବ। କିନ୍ତୁ ବର୍ତ୍ତମାନର ଇଏ ଅପଡେଟ୍, ବିଏସ୍କେୱାଇ ଯୋଜନା ଚାଲୁ ରହିଛି। ସ୍ୱାସ୍ଥ୍ୟ ବିଭାଗ 104 ନମ୍ବର ଜାରି କରିଛି। ଫୋନ୍ କରି ଅଭିଯୋଗ କରିପାରିବେ ଯଦି କୌଣସି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ନଚେତ୍ ସହାୟତା ମଧ୍ୟ ନେଇପାରିବେ। ମୁଖ୍ୟ ସଚିବ ଏନେଇ ସ୍ପଷ୍ଟ କରିଛନ୍ତି ଯେ ବିଏସ୍କେୱାଇ ଯୋଜନା ରାଜ୍ୟରେ ଚାଲୁ ରହିଛି। ରାଜ୍ୟରେ ସରକାର ପରିବର୍ତ୍ତନ ହେବାର ସମୟ ଭିତରେ ଇଏ ବଡ଼ ଅପଡେଟ୍ କୁହାଯାଇପାରେ। ଯେଉଁ ଭୟ ଲୋକଙ୍କ ଭିତରେ ସୃଷ୍ଟି ହେଉଛି, ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଯେ ଯେଉଁ ଯୋଜନାର ଲାଭ ଆମେ ପାଉଛୁ ସେ ଯୋଜନାର ଲାଭ ବନ୍ଦ ହୋଇଯିବ କି, ସେ ଯୋଜନା ତତ୍କ୍ଷଣାତ୍ ବନ୍ଦ ହୋଇଯିବ କି, ଇଏ ଦ୍ୱନ୍ଦ୍ୱ ଭିତରେ ଗୋଟିଏ ବଡ଼ ଅପଡେଟ୍ ମୁଖ୍ୟ ସଚିବଙ୍କ ତରଫରୁ ଯେ ବିଏସ୍କେୱାଇ ଯୋଜନା ଚାଲୁ ରହିଛି। ଆଉ ସମସ୍ୟା ପାଇଁ ଟେଲିଫୋନ୍ ନମ୍ବର ମଧ୍ୟ ସ୍ୱାସ୍ଥ୍ୟ ବିଭାଗ ଜାରି କରିଛି। 104 ରହିଛି ଏ ନମ୍ବର। ସ୍ୱାସ୍ଥ୍ୟ ବିଭାଗ ଏହି ନମ୍ବର ଜାରି କରିଛି। କୌଣସି ପ୍ରକାର ଅଭିଯୋଗ ଥିଲେ କିମ୍ବା ସହାୟତା ପାଇଁ ଏହି ନମ୍ବରରେ ଫୋନ୍ କରି ସହାୟତା ନିଆଯାଇପାରିବ। ଅଧିକ ଅପଡେଟ୍ ପାଇଁ ସ୍ତୁତିରଞ୍ଜନ ଆମ ସହିତ ଯୋଡ଼ିଛନ୍ତି। ସ୍ତୁତିରଞ୍ଜନ, ଇଏ ବଡ଼ ଅପଡେଟ୍ କୁହାଯାଇପାରେ ଯେ ବିଏସ୍କେୱାଇ ଯୋଜନାକୁ ନେଇ ଯେ ଦ୍ୱନ୍ଦ୍ୱ ରହିଥିଲା, ସେ ଦ୍ୱନ୍ଦ୍ୱକୁ ସ୍ପଷ୍ଟ କରିବା ପାଇଁ, ଦୂର କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଇଏ ଟେଲିଫୋନ୍ ନମ୍ବର ଜାରି କରାଯାଉଛି।
ଦେଖନ୍ତୁ, ଯାହା କହିବା ସବୁଠୁ ବଡ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ଯାହା ପାଲଟିଥିଲା ଯେ ବିଏସ୍କେୱାଇ ଯେତେବେଳେ ନୂଆ ସରକାର ଆସୁଛି, ସେତେବେଳେ ବିଏସ୍କେୱାଇ କୁ ନେଇକି ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଥିଲା କି ବିଏସ୍କେୱାଇ ଜାରି ରହିବ ନା ଆୟୁଷ୍ମାନ ଯୋଜନାକୁ ସରକାର ପକ୍ଷରୁ ଜାରି କରାଯିବ। ୟା ପୂର୍ବରୁ ମଧ୍ୟ ମନମୋହନ ସାମଲ ତାକୁ ନେଇକି ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ତ ୟା ମଧ୍ୟରେ ଗୋଟେ ସ୍ପଷ୍ଟୀକରଣ ରଖିଛନ୍ତି ପ୍ରଦୀପ ଜେନା। ଯଦି କହିବା, ମୁଖ୍ୟ ଶାସନ ସଚିବ ଯାହା ତାଙ୍କ ପ୍ରତିକ୍ରିୟା ରଖି କହିଛନ୍ତି ଯେ 104 ଏକ ନମ୍ବରକୁ ମଧ୍ୟ ଜାରି କରାଯାଇଛି, ଯୋଉ ନମ୍ବରରେ ଯୋଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସେ ନମ୍ବରକୁ ଜାରି କରାଯାଇଛି, ଯୋଉଠି କୁହାଯାଇଛି ଯଦି କୌଣସି ହସ୍ପିଟାଲ ବିଏସ୍କେୱାଇ କୁ ଗ୍ରହଣ କରିବା ପାଇଁ ମନା କରୁଛନ୍ତି କିମ୍ବା ତାକୁ ନେଇକି କୌଣସି ପ୍ରକାର ଅସୁବିଧା ସୃଷ୍ଟି ହଉଛି, ତ ସେଇ କ୍ଷେତ୍ରରେ 104 ନମ୍ବରକୁ ଡାଏଲ କରନ୍ତୁ ଆଉ ସେଠି ତାଙ୍କ ବିଷୟରେ କମ୍ପ୍ଲେନ କରାଯିବ। ଆଉ ଯୋଉ କଥା ମଧ୍ୟ ପ୍ରଦୀପ ଜେନା କହିଛନ୍ତି ଯାହା ଯେ ସେଠାରେ ଦୃଢ କାର୍ଯ୍ୟାନୁଷ୍ଠାନ, ସେ ହସ୍ପିଟାଲ ପକ୍ଷରୁ ଦୃଢ କାର୍ଯ୍ୟାନୁଷ୍ଠାନ ଓଡ଼ିଶା ସରକାରଙ୍କ ପକ୍ଷରୁ ଗ୍ରହଣ କରାଯିବ। ଆଉ ଯୋଉ ପର୍ଯ୍ୟନ୍ତ ନୂଆ ସରକାର କୌଣସି ସ୍ୱାସ୍ଥ୍ୟ ସେବାକୁ ନେଇକି କୌଣସି ନୂଆ କାର୍ଡ ବା ନୂଆ ଯୋଜନାକୁ ଆଣିନାହାନ୍ତି, ସେ ପର୍ଯ୍ୟନ୍ତ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ରହିବ, ଯାହା ସରକାର ପକ୍ଷରୁ ସୂଚନା ଦିଆଯାଇଛି। ତ ଏ ନେଇ କୌଣସି ପ୍ରକାର ନିଷ୍ପତ୍ତି ବର୍ତ୍ତମାନ ସୁଦ୍ଧା ଓଡ଼ିଶା ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇ ନାହିଁ ଯେ ବିଏସ୍କେୱାଇ କୁ କୌଣସି କାର୍ଡ ସହିତ ରିପ୍ଲେସ କରାଯିବ। ଯାହା ମଧ୍ୟରୁ ମଧ୍ୟ ଚର୍ଚ୍ଚା ହଉଥିଲା କି ଆୟୁଷ୍ମାନ କାର୍ଡ ସହିତ ବିଏସ୍କେୱାଇ କୁ ପରିବର୍ତ୍ତନ କରାଯିବ, କିନ୍ତୁ ତାକୁ ନେଇକି କୌଣସି ପ୍ରକାର ବିଧିବଦ୍ଧ ଭାବେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ବିଏସ୍କେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଜାରି ରହିବ ବୋଲି ଯାହା ପ୍ରଦୀପ ଜେନାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯୋଉ କଥା କୁହାଯାଉଥିଲା ବା ଅଭିଯୋଗ ଆସୁଥିଲା କି ବିଭିନ୍ନ ହସ୍ପିଟାଲ ସରକାର ପରିବର୍ତ୍ତନ ହେବା ପରେ ବିଭିନ୍ନ ହସ୍ପିଟାଲ ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ଗ୍ରହଣ କରିବା ପାଇଁ ମନା କରୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ତାକୁ ନେଇକି ପ୍ରକାଶ ପାଇଥିଲା। ତ ଏହାକୁ ନେଇକି ପ୍ରଦୀପ ଜେନା ଏଇ ମଧ୍ୟ ପ୍ରକାଶ କରିଛନ୍ତି, ଏହା ବାଧ୍ୟତାମୂଳକ ରହିଛି। ଯୋଉ ଏମଓୟୁ ସ୍ୱାକ୍ଷର କରାଯାଇଥିଲା ଓଡ଼ିଶା ସରକାରଙ୍କ ପକ୍ଷରୁ, ତାହା ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଯୋଉ ଯୋଉ ହସ୍ପିଟାଲ ଗୁଡାକ ସହିତ ଏଇ ଚୁକ୍ତିନାମା ସ୍ୱାକ୍ଷର କରାଯାଇଛି, ତ ସେଇ ସେଇ ହସ୍ପିଟାଲ ଗୁଡାକରେ ଏବେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଜାରି ରହିବ, ଲାଗୁ ରହିବ। ରୋଗୀ ସ୍ୱାସ୍ଥ୍ୟ ସେବାର ଯାହା ନିୟମ ରହିଥିଲା, ଯାହା ସୁବିଧା ରହିଥିଲା, ସେ ସବୁ ସୁବିଧା ବଳବତ୍ତର ରହିବ। ଯଦି ନୂଆ ସରକାର ଆସିବା ପରେ କୌଣସି ପ୍ରକାର ନିଷ୍ପତ୍ତି ନେଉଛନ୍ତି ସ୍ୱାସ୍ଥ୍ୟ ସେବାକୁ ନେଇକି କିମ୍ବା ନୂଆ କାର୍ଡ ବା ଆୟୁଷ୍ମାନ କାର୍ଡକୁ ନେଇକି ନିଷ୍ପତ୍ତି ନେଉଛନ୍ତି, ତେବେ ତାକୁ ନେଇ ସେ ତାଙ୍କ ପ୍ରତିକ୍ରିୟା ରଖିଲା ପରେ ବା ତାଙ୍କୁ ନେଇ ଯଦି କୌଣସି ପ୍ରକାର ନିୟମ ବାହାର କରୁଛନ୍ତି, ତେବେ ବିଏସ୍କେୱାଇ।
ସ୍ତୁତିରଞ୍ଜନ, ୟା ଭିତରେ ଆଉ ଗୋଟିଏ ଦ୍ୱନ୍ଦ୍ୱ ହେଉଛି ଯେ ସରକାର ଗଠନ ହେବ, ତାପରେ ଆୟୁଷ୍ମାନ ଯୋଜନା ଲାଗୁ ହେବ, କ'ଣ ହେବ ତାର ରୂପରେଖ, ତାକୁ ସମୟ ଲାଗିବ ତାର ରୂପରେଖ ପ୍ରସ୍ତୁତ କରି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ଓଡ଼ିଶାରେ। ତ।
ସେଇ ସମୟ ପର୍ଯ୍ୟନ୍ତ ଇଏ ବିଏସ୍କେୱାଇ କାର୍ଡ ଜାରି ରହିବ ନା ସରକାର ଗଠନ ହେବାର ତତ୍କ୍ଷଣାତ୍ ପରେ ଇଏ ଯୋଜନା ବନ୍ଦ କରିଦିଆଯିବ? ଲୋକଙ୍କ ମନରେ ଇଏ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ରହିଛି।
ନିଶ୍ଚିତ ରୂପେ ଆମେ ସୁଶ୍ରୀ ଯାହା ଆଲୋଚନା କରୁଥିଲେ, ମୁଖ୍ୟ ଶାସନ ସଚିବ ଯାହା ମତ ରଖିଛନ୍ତି, ଯୋଉ ପିରିୟଡ ଯାହା ଡିସିସନ ଯଦି ନଉଛନ୍ତି ନୂଆ ସରକାର କି ନୂଆ କାର୍ଡ ଆସିବ ରାଜ୍ୟରେ ଲାଗୁ ହବ, ତ ସେଇ କାର୍ଡ ଲାଗୁ ହବା ପର୍ଯ୍ୟନ୍ତ ଯୋଉ ପର୍ଯ୍ୟନ୍ତ ତାର ପ୍ରୋସେସ ଚାଲିଛି ସେ ପ୍ରୋସେସ ପର୍ଯ୍ୟନ୍ତ ବିଏସକେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଲାଗୁ ରହିବ ବା ଜାରି ରହିବ। ଯୋଉ ପର୍ଯ୍ୟନ୍ତ ସେ କାର୍ଡ ନ ଆସିଛି ସେ ପର୍ଯ୍ୟନ୍ତ ଏଇ ଯୋଜନା ଜାରି ରହିବ। କାରଣ ଏଇ ଯୋଉ ପ୍ରୋସେସ ରହିବ ସେଇ ଭିତରେ ଯେମିତି କୌଣସି ଲୋକଙ୍କୁ ବା ସ୍ୱାସ୍ଥ୍ୟକୁ ନେଇକି କୌଣସି ଅସୁବିଧା ନ ଭୋଗିବାକୁ ପଡେ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ଜାରି ରଖିଛି। ଆଉ ଏଇ ପ୍ରୋସେସ ଯୋଉ ପର୍ଯ୍ୟନ୍ତ ନ ସରିଛି ବା ଆଉ କୌଣସି ନୂଆ କାର୍ଡ ଆସିବା ପର୍ଯ୍ୟନ୍ତ ଯୋଉ କାର୍ଯ୍ୟକ୍ରମ ବା ଲାଗୁ ହୋଇନି ଯୋଉ ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ବିଏସକେୱାଇ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ଜାରି ରହିବ।
ନିହାତି ଭାବରେ ସ୍ତୁତିରଞ୍ଜନ, ଯେଉଁ କଥା ଆପଣ କହୁଛନ୍ତି ଯେ ଯେଉଁ ଯାଏ ଅନ୍ୟ କୌଣସି ଯୋଜନା ଲାଗୁ କରାଯାଇ ନାହିଁ ବା ସରକାର ଗଠନ ହେବା ପରେ ଏହାକୁ ସ୍ପଷ୍ଟୀକରଣ ରଖାଯାଇ ନାହିଁ, ଏ ଯୋଜନାର ରୂପରେଖ କ'ଣ ରହିବ ପରବର୍ତ୍ତୀ ସମୟରେ, ସେ ଯାଏଁ ଇଏ କାର୍ଡ ଚାଲିବ ବୋଲି କୁହାଯାଉଛି। 104 ନମ୍ବର ସ୍ତୁତି ଜାରି କରାଯାଇଛି। ପ୍ରତ୍ୟେକ ଲୋକ ଯେଉଁମାନେ ବିଏସ୍କେୱାଇ କାର୍ଡ ଜରିଆରେ ଲାଭ ପାଉଥିଲେ, ସ୍ୱାସ୍ଥ୍ୟ ସେବା ପାଉଥିଲେ, ପ୍ରତ୍ୟେକ ଲୋକ ଏଇ ନମ୍ବରକୁ ଫୋନ୍ କରିପାରିବେ। ଏଇ ନମ୍ବର ଜାରି କରିବା ପରର ବା ନମ୍ବର ଜାରି କରିବା ପଛରେ କ'ଣ ରହିଛି ତଥ୍ୟ? ସ୍ତୁତି, ଆପଣ ଶୁଣିପାରୁଛନ୍ତି? ହୁଏତ ସ୍ତୁତିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଯେଉଁ ତଥ୍ୟ ସେ ଆମ ସହିତ ରଖୁଥିଲେ ଯେ ବିଏସ୍କେୱାଇ ଯୋଜନା ଚାଲୁ ରହିଛି, ଆଉ ମୁଖ୍ୟ ଶାସନ ସଚିବ ଏକଥା ସ୍ପଷ୍ଟ କରିଛନ୍ତି, ରାଜ୍ୟରେ ବିଏସ୍କେୱାଇ ଯୋଜନାର ଲାଭ ହିତାଧିକାରୀ ପାଇବେ। ଦ୍ୱିତୀୟ କଥା ହେଉଛି 104 ନମ୍ବର ଜାରି କରାଯାଇଛି, ଯେଉଁ ନମ୍ବରରେ ସମ୍ପର୍କ କରି କୌଣସି ପ୍ରକାରର ବି ଯଦି ଦ୍ୱନ୍ଦ୍ୱ ରହିଥିବ, ସହାୟତା ପାଇଁ କିମ୍ବା ଅଭିଯୋଗ ପାଇଁ ଏ ନମ୍ବର ଜରିଆରେ ଯୋଗାଯୋଗ କରି ଆଲୋଚନା କରିହେବ, ସହାୟତା ନେଇପାରିବେ ହିତାଧିକାରୀ। ସମସ୍ତ ହସ୍ପିଟାଲରେ ବିଏସ୍କେୱାଇ କାର୍ଡରେ ଚିକିତ୍ସା କରାଯାଉଛି। ଡାକ୍ତରଖାନାରେ ରୋଗୀଙ୍କୁ ଚିକିତ୍ସା କରିବାରେ ଅବହେଳା କରିପାରିବେ ନାହିଁ ବୋଲି ସ୍ପଷ୍ଟ କରାଯାଇଛି। ସ୍ତୁତି ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ଗତକାଲି ଆମେ ଦେଖିବାକୁ ପାଇଲୁ ଏଭଳି ଗୋଟେ ଖବର ଆସିଲା, ଯେତେବେଳେ ମନମୋହନ ସାମଲ ମଧ୍ୟ ପ୍ରତିକ୍ରିୟା ଦେଲେ, ରାଜ୍ୟ ବିଜେପି ସଭାପତି, ଯେ ବିଏସ୍କେୱାଇ କାର୍ଡକୁ ବନ୍ଦ କରାଯିବ। ଆଉ ତାପରେ ବିଭିନ୍ନ ବେସରକାରୀ ହସ୍ପିଟାଲରୁ ଏ ଖବର ଆସିଲା ଯେ ବିଏସ୍କେୱାଇ କାର୍ଡ ଲୋକଙ୍କର ଗ୍ରହଣ କରାଯାଉ ନାହିଁ। ଆଉ ତାପରର ଇଏ ସ୍ପଷ୍ଟୀକରଣ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ସଠିକ ଭାବରେ ମିଳିପାରୁଛି କି ନାହିଁ?
ନିଶ୍ଚିତ ରୂପେ ସବୁଠୁ ବଡ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, ଯେତେବେଳେ ସରକାର ପରିବର୍ତ୍ତନ ହଉଛନ୍ତି, କାର୍ଡ ମଧ୍ୟ ପରିବର୍ତ୍ତନ ହବ, ତାକୁ ନେଇ ମଧ୍ୟ ରାଜ୍ୟ ବିଜେପି ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ରଖାଯାଇଛି କି ବିଏସକେୱାଇ କୁ କାର୍ଡ ପରିବର୍ତ୍ତନ କରି ଆୟୁଷ୍ମାନ ଯୋଜନା କାର୍ଡକୁ ଓଡିଶାରେ ଲାଗୁ କରାଯିବ। ଏହି ଭଳି ପ୍ରତିକ୍ରିୟା ରଖିବା ପରେ ବିଭିନ୍ନ ହସ୍ପିଟାଲ ଗୁଡିକରେ ସମସ୍ୟା ସୃଷ୍ଟି ହୋଇଥିବା କଥା କୁହାଯାଉଛି, ଯୋଉଠି କୁହାଯାଉଛି କି ରୋଗୀମାନଙ୍କୁ ଯାହା ବିଏସକେୱାଇ କାର୍ଡ ମଧ୍ୟରୁ ସୁବିଧା ମିଳୁଥିଲା ସେ ସୁବିଧାରେ ବଞ୍ଚିତ ରଖାଯାଉଛି। ବିଭିନ୍ନ ହସ୍ପିଟାଲ ଗୁଡିକରେ ଏହି କାର୍ଡକୁ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡକୁ ଗ୍ରହଣ କରାଯାଉନି, ଯାହାର ବିଭିନ୍ନ ଅସୁବିଧା ଲୋକମାନେ ଭୋଗୁଥିବା, ରୋଗୀମାନେ ଭୋଗୁଥିବା ନେଇକି ସ୍ପଷ୍ଟୀକରଣ ଆସିଥିଲା ବା ଲୋକମାନଙ୍କ ପ୍ରତିକ୍ରିୟା ମିଳିଥିଲା, ଯାହାକୁ ନେଇକି ବର୍ତ୍ତମାନ ଯାହା ହେଲ୍ପଲାଇନ ନମ୍ବର 104 କୁ ଜାରି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ, ଯୋଉଠି କୁହାଯାଇଛି ତାହା 24 ଘଣ୍ଟା ଜାରି ରହିବ। ଯଦି ସ୍ୱାସ୍ଥ୍ୟ ବିଭାଗ ପକ୍ଷରେ ବା କୌଣସି ହସ୍ପିଟାଲ ଗୁଡିକରେ ଏହି ବିଏସକେୱାଇ କୁ ଗ୍ରହଣ କରାଯାଉନି, ଏହାକୁ ନେଇ କୌଣସି ସମସ୍ୟା ହଉଛି ବା ଲୋକମାନେ ବା ରୋଗୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେତେବେଳେ ସେମାନେ 104 ନମ୍ବରକୁ ଡାଏଲ କରି ସ୍ୱାସ୍ଥ୍ୟ ବିଭାଗ ପକ୍ଷରେ ବା ବିଭାଗ ପାଖରେ ନିଜର ତଥ୍ୟ ରଖିପାରିବେ, ନିଜର ଯାହା ଅସୁବିଧା ତାକୁ ଦେଖେଇ ପାରିବେ। ତା କାର୍ଯ୍ୟାନୁଷ୍ଠାନ ବା ସ୍ୱାସ୍ଥ୍ୟ ବିଭାଗ ବା ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ତାଙ୍କର ନିୟମ ରହିଛି ସେଇ ହସ୍ପିଟାଲ ବିରୁଦ୍ଧରେ।
ଆଉ ଇଏ ସ୍ପଷ୍ଟୀକରଣ ବର୍ତ୍ତମାନ ସମୟରେ ମୁଖ୍ୟ ଶାସନ ସଚିବ ମଧ୍ୟ ଦେଉଛନ୍ତି। ଗତକାଲି ମଧ୍ୟ ଯଦି ଆମେ ଦେଖିବା, ଏଭଳି ଗୋଟିଏ ଖବର ଆସିବା ପରେ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତ ମଧ୍ୟ ଏହାକୁ ନେଇ ସ୍ପଷ୍ଟୀକରଣ ରଖିଲେ। ଧନ୍ୟବାଦ ସ୍ତୁତି। ତେବେ ବିଏସ୍କେୱାଇ ଯୋଜନା ଚାଲୁ ରହିବା ନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ଶାସନ ସଚିବ, ତା ଉପରେ ନଜର ପକାନ୍ତୁ।
ଗତକାଲି ରାଜ୍ୟରେ ପ୍ରଚଳିତ ହେଉଥିବା ବିଏସ୍କେୱାଇ ଯୋଜନାର ଅନ୍ତର୍ଗତ ବିଏସ୍କେୱାଇ କାର୍ଡ଼ଧାରୀମାନଙ୍କୁ ବିଭିନ୍ନ ଏମ୍ପ୍ୟାନେଲ୍ଡ ହସ୍ପିଟାଲରେ ଚିକିତ୍ସାରେ ଅବହେଳା ସମ୍ପର୍କରେ କିଛି ତଥ୍ୟ ଗଣମାଧ୍ୟମରେ ପ୍ରକାଶ ପାଇଥିଲା, ସୋସିଆଲ ମିଡ଼ିଆରେ ପ୍ରକାଶ ପାଇଥିଲା। ତାକୁ ନେଇ ଅନେକ ଉଦ୍ବେଗ ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଆମେ ସରକାରଙ୍କ ତରଫରୁ ଆପଣଙ୍କୁ ଆପଣମାନଙ୍କ ମାଧ୍ୟମରେ ସୂଚାଇ ଦେବାକୁ ଚାହୁଁଛୁ ସମସ୍ତ ବିଏସ୍କେୱାଇ କାର୍ଡ଼ଧାରୀ ପରିବାରମାନଙ୍କୁ ଯେ ବିଏସ୍କେୱାଇ ରାଜ୍ୟ ସରକାରଙ୍କ ଏକ ପ୍ରଚଳିତ ଯୋଜନା, ଯାହା ବର୍ତ୍ତମାନ ଚାଲୁ ରହିଛି। ଏହି ଯୋଜନାରେ ସମସ୍ତ ଏମ୍ପ୍ୟାନେଲ୍ଡ ପ୍ରାଇଭେଟ୍ ହସ୍ପିଟାଲ ଗୁଡ଼ିକରେ ରୋଗୀ ଚିକିତ୍ସା ଅବ୍ୟାହତ ରହିଛି ଏବଂ କୌଣସି ଡାକ୍ତରଖାନା ଯଦି ବିଏସ୍କେୱାଇ ରେଜିଷ୍ଟ୍ରିଭୁକ୍ତ ଡାକ୍ତରଖାନା କୌଣସି ରୋଗୀଙ୍କୁ ଟ୍ରିଟମେଣ୍ଟ କରିବାରେ ଅବହେଳା କରିପାରିବେ ନାହିଁ ବା ରୋଗୀଙ୍କୁ ଡିସଚାର୍ଜ କରିପାରିବେ ନାହିଁ, ପ୍ରିମାଚ୍ୟୁରଲି ଡିସଚାର୍ଜ କରିପାରିବେ ନାହିଁ, ଚିକିତ୍ସା ଅବଧି ପୂର୍ବରୁ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିପାରିବେ ନାହିଁ। ବିଏସ୍କେୱାଇ ଯୋଜନା ବର୍ତ୍ତମାନ ପ୍ରଚଳିତ ରହିଛି। ଯେ ପର୍ଯ୍ୟନ୍ତ ନୂତନ ସରକାର ଏ ସମ୍ପର୍କରେ କୌଣସି ନିଷ୍ପତ୍ତି ନ ନେଇଛନ୍ତି, ଏ କାର୍ଯ୍ୟକ୍ରମ ଜାରି ରହିବ। ତେଣୁ ମୁଁ ଜନସାଧାରଣଙ୍କୁ ଆଉ ଥରେ ଆଶ୍ୱାସନା ଦେବାକୁ ଚାହୁଁଛି ଯେ ବିଏସ୍କେୱାଇ କାର୍ଡ଼ଧାରୀ ସମସ୍ତ ରୋଗୀମାନଙ୍କର ଚିକିତ୍ସାରେ କୌଣସି ହସ୍ପିଟାଲ ଅସୁବିଧା ସୃଷ୍ଟି କରିବେ ନାହିଁ। ଯଦି କୌଣସି ହସ୍ପିଟାଲ ଏଥିରେ ସହଯୋଗ କରନ୍ତି ନାହିଁ ବା ଅସୁବିଧା ସୃଷ୍ଟି କରନ୍ତି, ତାହେଲେ ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନରେ ଯୋଗାଯୋଗ କରନ୍ତୁ ଏବଂ ରାଜ୍ୟ ସରକାର ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଏ ସମ୍ପର୍କରେ ଜଣାଇ ସମସ୍ତ କାର୍ଯ୍ୟକ୍ରମ ଗ୍ରହଣ କରିବେ ଏବଂ ଯଦି କୌଣସି କ୍ଷେତ୍ରରେ କୌଣସି ହସ୍ପିଟାଲ ଏଥିରେ ଅବହେଳା କରନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବିଏସ୍କେୱାଇ ଯୋଜନା ବର୍ତ୍ତମାନ ଚାଲିଛି। ଯଦି ନୂତନ ସରକାର ଅନ୍ୟ କୌଣସି କାର୍ଯ୍ୟକ୍ରମ ଆରମ୍ଭ କରିବାର ନିଷ୍ପତ୍ତି ନେବେ, ତାହେଲେ ରୋଗୀମାନଙ୍କୁ ନୂତନ ବ୍ୟବସ୍ଥାରେ ପର୍ଯ୍ୟାପ୍ତ ସୁବିଧା ମିଳିବା ପର୍ଯ୍ୟନ୍ତ ବିଏସ୍କେୱାଇ ରୋଗୀମାନଙ୍କର ଯେଉଁ ଟ୍ରାନଜିସନ୍ ଫେଜ୍ରେ ଚିକିତ୍ସାର ସୁବିଧା ଦିଆଯିବ। ତେଣୁ ଜନସାଧାରଣଙ୍କ ମନରେ କୌଣସି ପ୍ରକାର ଆଶଙ୍କା ହେବା କଥା ନୁହେଁ ଯେ ବିଏସ୍କେୱାଇ ଯୋଜନା କୌଣସି ଅଲ୍ଟରନେଟିଭ୍ ଯୋଜନା, ସ୍ୱାସ୍ଥ୍ୟ ଯୋଜନା ନହେବା ପୂର୍ବରୁ ବିଏସ୍କେୱାଇ ଯୋଜନାକୁ ବନ୍ଦ କରିଦିଆଯାଉଛି। ପୁଣି ଥରେ ଜନସାଧାରଣଙ୍କୁ ଅନୁରୋଧ, ଯଦି କୌଣସିଠି ଅସୁବିଧା ଦେଖନ୍ତି, ବିଏସ୍କେୱାଇ କାର୍ଡ଼କୁ କୌଣସି ଡାକ୍ତରଖାନା ମାନନ୍ତି ନାହିଁ ବା ଅମାନ୍ୟ କରନ୍ତି ବା ରୋଗୀ ଚିକିତ୍ସାରେ ଅବହେଳା କରନ୍ତି, ତାହେଲେ ସ୍ୱାସ୍ଥ୍ୟ ବିଭାଗର ହେଲ୍ପଲାଇନରେ ଜଣାଇବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି।